ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁଦେଶନା ତ୍ରିପାଠୀ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଛତ୍ରପୁର ଖବର ଉପରେ। ବିଦ୍ୟାର୍ଥୀ ବିଦ୍ୟାଜ୍ୟୋତି ସମ୍ମାନରେ ସମ୍ମାନିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଞ୍ଜାମ ସ୍ଥିତ ଭରସା ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଭାରତୀ ବିଦ୍ୟାପୀଠ ପରିସରରେ 2018 ମ୍ୟାଟ୍ରିକ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ଆଇଟିଆଇରେ ଟପ୍ପର ହୋଇଥିବା ବିଦ୍ୟାର୍ଥୀଙ୍କୁ ବିଦ୍ୟାଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଛି। ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ପ୍ରଫେସର ଗୋବିନ୍ଦ ଚନ୍ଦ୍ର ପଣ୍ଡା ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବରେ ଉଦ୍ଘାଟକ ଭାବେ ସ୍ଥାନୀୟ ବିଧାୟକ ଡାକ୍ତର ପ୍ରିୟାଂଶୁ ପ୍ରଧାନ ଯୋଗଦେଇ ପାଠ ପଢ଼ି ଗଞ୍ଜାମ ମାଟିର ସୁନାମ ରଖିବାକୁ ଛାତ୍ରଛାତ୍ରୀଙ୍କୁ କହିଥିଲେ। ମୁଖ୍ୟ ଅତିଥି ରୂପେ ପୂର୍ବତନ ଉପବାଚସ୍ପତି ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରାମଚନ୍ଦ୍ର ପଣ୍ଡା ଯୋଗଦେଇ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ସାମ୍ପ୍ରତିକ ସ୍ଥିତିରେ ଶିକ୍ଷା ଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ରୂପେ ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ଯୁଗ୍ମ ସମ୍ପାଦିକା ସୁଶୀଲା ରାଣୀ ନାୟକ ଯୋଗଦେଇ ଜଣେ ବିଦ୍ୟାର୍ଥୀ କେବଳ ଶାରୀରିକ ଓ ଜ୍ଞାନରେ ପୂର୍ଣ୍ଣାଙ୍ଗ ହେଲେ ହେବ ନାହିଁ, ନିଜର ଅନ୍ତର୍ନିହିତ ଦିବ୍ୟ ଚେତନାର ପରିପକ୍ୱତା ଲାଭ କଲେ ପୂର୍ଣ୍ଣାଙ୍ଗ ହୋଇଥାଏ ବୋଲି କହିଛନ୍ତି। ବିଦ୍ୟାର୍ଥୀର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ପାଇଁ ଶିକ୍ଷକ ଏକ ମାଧ୍ୟମ ବୋଲି କହିବା ସହ ପ୍ରତ୍ୟେକ ବିଦ୍ୟାର୍ଥୀ ନିଜକୁ ଦେଶ ସେବାରେ ସମର୍ପିତ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଏବିଭିପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଇଞ୍ଜିନିୟର ଟୁଟୁନ ପାତ୍ର ଏବଂ ଗଞ୍ଜାମ ଜିଲ୍ଲା ଏବିଇଓ ତ୍ରିଲୋଚନା ତ୍ରିପାଠୀ ଯୋଗଦେଇ ବିଦ୍ୟାର୍ଥୀମାନେ ବ୍ୟକ୍ତି ସ୍ୱାର୍ଥ କୈନ୍ଦ୍ରିକ ନ ହୋଇ ସମାଜର ସାମୂହିକ ସ୍ୱାର୍ଥ ପାଇଁ ସମର୍ପିତ ହେବା ପାଇଁ କହିଥିଲେ। ଭରସାର ସଭାପତି ତଥା ବରିଷ୍ଠ ଆଇନଜୀବୀ ଦିଲ୍ଲୀପ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ତଥା ସାମ୍ବାଦିକ ଦୁର୍ଗା ମାଧବ ପାଣିଗ୍ରାହୀ ବିବରଣୀ ପାଠ କରିଥିବା ବେଳେ ସାମ୍ବାଦିକ ବିନୋଦ କୁମାର ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ କଲେଜ ଓଡ଼ିଆ ଅଧ୍ୟାପକ ଲକ୍ଷ୍ମୀନାରାୟଣ ପଣ୍ଡା କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା ବେଳେ ଶିକ୍ଷକ ଦୁର୍ଗା ପଟ୍ଟନାୟକ ସହଯୋଗ କରିଥିଲେ। ଏହି ଅବସରରେ ଗଞ୍ଜାମର ବ୍ଲକ ଗଞ୍ଜାମ ଓ ରମ୍ଭା ଏନ୍ଏସି ର 23ଟି ସ୍କୁଲ ଓ ମହାବିଦ୍ୟାଳୟ ସମେତ ଆଇଟିଆଇ ଟପ୍ପର ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି 500 ନମ୍ବରରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବ୍ଲକ ଟପ୍ପର ହୋଇଥିବା ଗଞ୍ଜାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ରନିଂ ସିଲ୍ ପ୍ରଦାନ କରାଯାଇଥିଲା। Chhatrapur bureau report, Focus on Nation News.